ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ଭଗୀରଥିଙ୍କ ଜନ୍ମ ବୃତ୍ତାନ୍ତ ସପ୍ତମ ଭାଗ। ଦେଖିବି ପାର ତଳେ ଜଣାଇ ପ୍ରଣତି ବୈଲା ମୋହର ଲୋକ ଫେର ଲକ୍ଷ୍ମୀପତି। କପିଲଙ୍କ ସାପେ ମୋର ପିତୃବ୍ୟ ସକଳ ଅନଳେ ରଜ ହୋଇ ହୁଅନ୍ତି ବିକଳ। ଗଙ୍ଗା ନ ଆସିଲେ ସେ ନହିବେ ଉଦ୍ଧାର। ତେଣୁ ପଦ୍ମ ପାରୁ ତଳେ ମିନତି ମୋହର, ମୋ ବଂଶ ଉଦ୍ଧାର ପାଇଁ ହେ ଜଗତନାଥ, ସୁଦୟା କରି ଗଙ୍ଗାକୁ ପଠାନ୍ତୁ ମୋ ସାଥ। ହେଉ ବହି ଭାସିଲେ ଗୋ କମଳାରମଣ, ବୋଇଲେ ମୋ ପାଶେ ଗଙ୍ଗା ବସନ୍ତି ଶରଣ। ବାମନ ବାମନାବତାରେ ଯେବେଳେ ମଥିଲେ ହୋଇ, ଗଙ୍ଗା ଜଳେ ଦେଲେ ଦେବ ମୋର ପାର ହୋଇ। ସେ ହୁଏ ସ୍ଥାନେ ନ ଯାଇ ସେ ଅସନ୍ତି ମୋ ନଖ କଣେ ସେ ଯେ ଗୋପ୍ୟ ହୋଇ। ନୀଳ ତୁମ୍ଭେ ଗଙ୍ଗାକୁ ମୋ ଉଷୁ ପଠାଇ ଗଲେ ବହୁ ପାପୀ ତାପି ଉଦ୍ଧାରିବେ ସେହି। ତାଙ୍କ ବିହୁନେ ମର୍ତ୍ତ୍ୟ ଭରି ପାପ ଭାର, ସଞ୍ଜୀବନୀ ପୁରେ ପାପୀ ହୋଇଲେଣି ପ୍ରଚୁର। ବର୍ତ୍ତମାନ ଗଙ୍ଗା ଗଇ ମୋର ତ ଭୁବନ, ସ୍ନାନ କରି ମହାପାପୀ ହୋଇବେ ମୋଚନ। ଶତ ଅଶ୍ୱମେଧ ଯଜ୍ଞ ମିଳେ ଯେତେ ଫଳ, ଥରେ ଗଙ୍ଗା ସ୍ନାନ କରି ଅଧିକ ସୁମୂଳ। କାର୍ତ୍ତିକ ବା ମାଘ ମାସେ ବିପ୍ରବର ଦାନ, କିମ୍ବା ଦିନ ଲହିତ କୋଶିରେ ବିଲ୍ୱଦଳ। ନତବା ପାର୍ବତୀ ପତେ ସିଏ ବିଲ୍ୱଦଳ ନେଲେ ଏହା ମଧ୍ୟେ ମିଳେ ଯେତେ ପୁଣ୍ୟ ଫଳ। ଶୋଭାଠାରୁ ଗଙ୍ଗା ସ୍ନାନ ଅଧିକ ଅଟଇ, ଭାଗ୍ୟବନ୍ତ ଯଦି କେବେ ବାରୁଣୀ ପଡ଼ଇ। ତହିଁରେ ସ୍ନାନ କରିବ ଜୀବନ ମାନବ, ନିଶ୍ଚୟ ବୈକୁଣ୍ଠପୁରେ ତାର ସ୍ନାନ ହେବ। ଏହା କହି ଏକ ଶଙ୍ଖ ଅଙ୍ଗଜାତ କରି, ଭଗୀରଥୀ କରରେ ଚକ୍ରାଇ ବୋଇଲେ, ଶଙ୍ଖ ଧ୍ୱନି କର ଆଗେ ଯାଅ, ତୁମ୍ଭ ପଛେ ପଛେ ଗଙ୍ଗା ଯିବେ ଯେ ନିଶ୍ଚୟ। ତତ୍କ୍ଷଣେ ନଖ କଣ ଗଙ୍ଗା କଲେ ଜାତ, ଭୀମ ଭୈରବୀ ଗର୍ଜିଲେ କମ୍ପିଲା ଜଗତ। ଯେତେବେଳେ ବିଷ୍ଣୁ ଲୋକ ଗଙ୍ଗା ବାହାରେ, ଶହ ଶହ ଶନିନାର ପାଶେ, ଶହ ଶହ ଶନିନାର ପରି ଶବ୍ଦ କଲେ। ଆଗେ ଆଗେ ଭାଗୀରଥି ଜୟ ଶଙ୍ଖ ବାଇ, ଚାଲୁଥାଏ ମୋ ଗଙ୍ଗାକୁ ପଥରେ କଢ଼ାଇ। ହିମାଳୟ ଉଚ୍ଚ ଶୃଙ୍ଗ ଗଙ୍ଗା ଜାତ ହେଲେ, ଶୁଣି ଏ ଖବର ଭ୍ରାତା ଆସିଣ ମିଳିଲେ। ଓମ୍ ଜୟ ଶ୍ରୀ ସୀତାରାମ।